ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଘମାରୀର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ସାମନ୍ତରାୟଙ୍କ ସାନ ପୁଅ ମନୋରଞ୍ଜନଙ୍କୁ ଗୁଳିମାଡ଼। ଗତକାଲି ରାତିରେ ଦୋକାନ ବନ୍ଦ କରି ବାଇକ୍ରେ ଘରକୁ ଫେରିବା ବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଛି। ଦୁଇଟି ବାଇକ୍ରେ ଚାରିଜଣ ଯୁବକ ତାଙ୍କୁ ପିଛା କରି ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ସେ ଖସି ପଳାଇବାକୁ ଉଦ୍ୟମ କରିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ 4 ରାଉଣ୍ଡ ଗୁଳି କରିଥିଲେ। ଗୋଟିଏ ଗୁଳି ତାଙ୍କ ଡାହାଣ ଗୋଡ଼ରେ ବାଜିଥିଲା। ଦୁର୍ବୃତ୍ତମାନେ ତାଙ୍କଠାରୁ ଟଙ୍କା ବ୍ୟାଗ ଲୁଟି ଫେରାର ହୋଇଯାଇଥିଲେ। ମନୋରଞ୍ଜନଙ୍କୁ ବାଘମାରୀ ପୋଲିସ ଉଦ୍ଧାର କରି ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ଘଟିଥିବା କୁହାଯାଉଛି। ଘଟଣାସ୍ଥଳରୁ 3ଟି ଗୁଳି ଜବତ ହେବା ସହ ଅପରାଧୀଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି।
ମାନେ କୋଉ ପର୍ଟିକୁଲାର, ମାନେ ତମେ କୋଉଠି ଦୋକାନ ବନ୍ଦ କଲ?
ବାଘମାରୀ ବଜାର ଉପରେ।
ବାଘମାରୀ ବଜାର ଉପରେ?
ହଁ।
ତମ ଫାୟାରିଂଟା ହେଲା କୋଉଠି?
ଘରକୁ ଯାଉଥିଲି।
ଆଚ୍ଛା, ନାଇଁ, ଦୋକାନର କୋଉ ଜାଗାରେ ଫାୟାରିଂଟା ହେଲା ବନ୍ଦ କଲା ବେଳକୁ ପର୍ଟିକୁଲାର?
ଏଇ ଆମ ଗାଁଠୁ ଅଧା ଟିକେ ହବ, ମାନେ ସାହି ଗୋଟେ ବଜାର ଅଛି, ମଝିରେ ରାସ୍ତା ଗୋଟେ ଅଛି। ଆଉ
କୋଉ ଜାଗା ସେଇଟା?
କୁମୁଲି, ଏଇ କୁମୁଲି ଆଗକୁ ଟିକେ। ଆଉ ଚାରି ଜଣ।
ସେ କେତେ ଜଣ ଥିଲେ? ଚାରି ଜଣ।
2 ଜଣ ସ୍କୁଟି, 2 ଜଣ ଗାଡ଼ିରେ ଆଇଲେ, ଆଉ 2 ଜଣ ତଳେ ପଛରେ ତଳେ ଯୋଉ ଚାଲିଥିଲେ।
ଏନେଇକି ଅଧିକ ଆଲୋଚନା କରିବା ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସନ୍ତୋଷ, ଏହି ଘଟଣାରେ ବର୍ତ୍ତମାନ ପୋଲିସ ପାଖରେ କିଛି ବି ହସ୍ତଗତ ହେଲାଣି, ତଥ୍ୟ କିଛି ହସ୍ତଗତ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ନିହାତି ଭାବରେ ଦେଖନ୍ତୁ, ଗତକାଲି ରାତି ତମାମ ଗୋଟେ ଟିମ୍ ଗଠନ କରି ବାଘମାରୀ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଟେର ପାଇନି। ଯୋଉ 4 ଜଣ ଦୁର୍ବୃତ୍ତ ଆସିଥିଲେ ବାଇକରେ, ସେମାନେ ଫେରାର ହବାରେ ସଫଳ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା ଯେ ସରକାର ଯେତେବେଳେ ନିୟମ ଲାଗୁ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାରେ 5ଟା ପର୍ଯ୍ୟନ୍ତ ଦୋକାନ ବନ୍ଦ, ମନୋରଞ୍ଜନ କାହିଁକି ଏତେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦୋକାନରେ ଥିଲେ ଏବଂ ବ୍ୟବସାୟ କରୁଥିଲେ କିମ୍ବା ଅସୁରକ୍ଷିତ ଭାବରେ ଟଙ୍କା ନେଇ ଘରକୁ ଆସୁଥିଲେ, ତା ଗୋଟେ ସନ୍ଦେହ ଭିତରକୁ ଆସୁଛି ପୋଲିସର ଯେ କାହିଁକି ମନୋରଞ୍ଜନ କେତେ ସତ କହୁଛନ୍ତି, ପ୍ରକୃତରେ ସେ ଦୋକାନରୁ ଫେରୁଥିଲେ ନା ଅନ୍ୟ କୋଉ କୋଉ ଜାଗାରୁ ଫେରୁଥିଲେ। ଏ ଘଟଣାକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ପରିବାର ଲୋକଙ୍କ ସହିତ ଆଲୋଚନା କରିଛି, ପଚରାଉଚରା କରିଛି ଯେ ପୂର୍ବ ଶତ୍ରୁତା, ଯେହେତୁ ତାଙ୍କ ବାପା ପୂର୍ବରୁ ସରପଞ୍ଚ ଥିଲେ, ପୂର୍ବ ଶତ୍ରୁତା ଏ ଘଟଣା ପଛରେ ରହିଛି ନା ପ୍ରକୃତରେ ଗୁଳିକାଣ୍ଡ କରି ଲୁଟ୍ ପାଇଁ ଏ ଗୁଳିକାଣ୍ଡ ହୋଇଛି, ତାକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି। କାହିଁକି ନା ଅଳ୍ପକେ ବର୍ତ୍ତି ଯାଇଛନ୍ତି ମନୋରଞ୍ଜନ, ତାଙ୍କ ଡାହାଣ ପଟ ଗୋଡରେ ଗୁଳି ବାଜିଛି। ହୁଏତ ଯୋଉ 4 ରାଉଣ୍ଡ ଗୁଳି ଚଲେଇଥିଲେ ଦୁର୍ବୃତ୍ତମାନେ, ସେମାନଙ୍କ ଗୁଳିରେ ୟାଙ୍କର ବି ଜୀବନ ଯାଇପାରିଥାନ୍ତା। ଅନ୍ୟପଟେ ପୋଲିସ ୟାକୁ ଗୁରୁତର ସହ ନେଇ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଟେର ପାଇବାରେ ସଫଳ ହୋଇନି। ବନ୍ଦିତା।
ଆଚ୍ଛା, କାରଣ ଖୋଜିବା ଚକରେ ବର୍ତ୍ତମାନ ସନ୍ତୋଷ ପରିବାର ଲୋକ ଏବଂ ପାଖ ପଡ଼ିଶାଙ୍କୁ ପଚରାଉଚରା ଆରମ୍ଭ କଲାଣି ପୋଲିସ?
ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ପଚରାଉଚରା ଜାରି ରଖିଛି ପୋଲିସ। ଗତକାଲି ବିଳମ୍ବିତ ରାତିଠାରୁ ଯେଉଁ ପାଖ ଦୋକାନୀମାନେ ଅଛନ୍ତି କିମ୍ବା ଯୋଉ ବଜାରରେ ଯୋଉମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ରହୁଛନ୍ତି, ଯେହେତୁ ବଜାର ଉପରେ ଥାନାଟି ରହିଛି, ଥାନାଟି ମଧ୍ୟ ବେଶୀ ଦୂର ନୁହଁ, ମାତ୍ର 50 ମିଟର ଦୂରରେ।
ନିହାତି ବର୍ତ୍ତମାନ ପ୍ରତ୍ୟେକଟି ଦିଗକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି ଏବଂ ପଚରାଉଚରା ମଧ୍ୟ ଆରମ୍ଭ କରିଦେଇଛି। ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। ଚିନ୍ତା ବଢ଼ାଇଲା ଡେଙ୍ଗୁ। ଭୁବନେଶ୍ୱରରେ 24 ଘଣ୍ଟାରେ 29 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 482କୁ ବୃଦ୍ଧି ପାଇଛି। 533ଟି ସ୍ଥାନରେ ଏଡିସ୍ ମଶାର ଲାର୍ଭା ମିଳିଥିବା ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ଏଯାଏ 21,498 ଲୋକଙ୍କର ସ୍ୱାସ୍ଥ୍ୟଗତ ତଥ୍ୟ ସଂଗ୍ରହ କରାଯାଇଛି। 1390 ସ୍ଥାନରେ ଡେଙ୍ଗୁ ମଶାର ବଂଶବୃଦ୍ଧି ରୋକାଯାଇଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। ବୁଧବାର ଭୁବନେଶ୍ୱରରେ 32 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। କେବଳ ଭୁବନେଶ୍ୱର ନୁହେଁ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ବି ଆତଙ୍କ ଖେଳାଇଛି ଡେଙ୍ଗୁ। କରୋନା ମହାମାରୀ ଭଳି ଡେଙ୍ଗୁ ପ୍ରତି ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାଜଧାନୀରେ ଲଗାତାର ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ଗତ 24 ଘଣ୍ଟାରେ ଆଉ 29 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁମନ୍ତ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଯେଉଁଭଳି ଭାବରେ ରାଜଧାନୀରେ ବଢ଼ି ଚାଲିଛି, ବିଏମ୍ସି ତରଫରୁ ପଦକ୍ଷେପ କେମିତି ଏବଂ ସଚେତନ ରହିବା ପାଇଁ ଲୋକଙ୍କୁ କ'ଣ ବ୍ୟବସ୍ଥା କରାଯାଉଛି?
ଯଦି ଆମେ କହିପାରିବା ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ଶିଖରଚଣ୍ଡୀ, ପଟିଆ, ତା ସାଙ୍ଗରେ 1 ନମ୍ବର କଳ୍ପନା, ବଡ଼ଗଡ଼ ବ୍ରିଟ୍ କଲୋନୀ, ପୁରୁଣା ଭୁବନେଶ୍ୱର, ଏଠି ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଛି। ତା ସାଙ୍ଗରେ ଭୁବନେଶ୍ୱରରେ ବର୍ତ୍ତମାନ ଏଡିସ୍ ମଶା ଆତଙ୍କ କରିଛନ୍ତି। ଏ ଆତଙ୍କ କେବଳ ଭୁବନେଶ୍ୱରରେ ଆଉ ସୀମିତ ହେଇକି ନାହିଁ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକକୁ ମଧ୍ୟ ବ୍ୟାପି ଯାଇଛି, ଯାହାଫଳରେ ମଧ୍ୟ ସେଠି ମଧ୍ୟ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଯୋଉ ତଥ୍ୟ କହୁଛି, କାରଣ ଯୋଉଭଳି ଭାବରେ ଡେଙ୍ଗୁ ବର୍ତ୍ତମାନ ବଢିବା କଥା, ଡେଙ୍ଗୁ ରୋଗୀ ବଢୁଛନ୍ତି ଭୁବନେଶ୍ୱରରେ, ତାହା ବର୍ତ୍ତମାନ ସବୁଠୁ ଗୋଟିଏ ଟେନସନ ଦେଇଛି। ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ଯେହେତୁ କଟକରେ 30, ପୁରୀରେ 19, ନୟାଗଡ଼ରେ 10 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଯଦି ଆମେ କହିପାରିବା ଯେ ଏଇ ଯୋଉ ରୋଗୀ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ଭୁବନେଶ୍ୱର କୁ ଲାଗି ସଂଲଗ୍ନ ଥିବା ଏଇ ଜିଲ୍ଲା ଗୁଡ଼ିକରେ, ନିହାତି ଭାବରେ ଏସବୁ ଗୋଟେ ଏକ ପ୍ରକାର ଟେନସନ ବଢେଇଛି। 27 ତାରିଖ ସୁଦ୍ଧା ରାଜ୍ୟରେ ଡେଙ୍ଗୁ ରୋଗୀ ସଂଖ୍ୟା ହେଉଛି 547, ଖୋର୍ଦ୍ଧାରେ 422, ତା ଭିତରେ ଭୁବନେଶ୍ୱର ଆସୁଥିବାରୁ ଭୁବନେଶ୍ୱର ରୋଗୀ ସଂଖ୍ୟା 362। କିନ୍ତୁ ଯଦି ଆମେ 28 ତାରିଖର ତଥ୍ୟ ଦେଖିବା, ତାହେଲେ 453 ହେଉଛି ଡେଙ୍ଗୁ ରୋଗୀ ସଂଖ୍ୟା କେବଳ ଭୁବନେଶ୍ୱରରେ। ତେଣୁ 27 ତାରିଖ, 26 ତାରିଖ ସୁଦ୍ଧା 421 ଥିବା ବେଳେ ଗୋଟିଏ ଦିନରେ 32 ବଢି 453ରେ ପହଞ୍ଚିଥିଲା। କିନ୍ତୁ ଏବେ ଯାହା ବର୍ତ୍ତମାନ ତଥ୍ୟ କହୁଛି, ଗତକାଲି ରାତିର ତଥ୍ୟ, 24 ଘଣ୍ଟା ଭିତରେ ଡେଙ୍ଗୁ ରୋଗୀ ସଂଖ୍ୟା ପୁଣି ବଢିଛି। ବୁଧବାର ଦିନ 32 ରୋଗୀ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 29 ରୋଗୀ ନୂଆ, ଗୁରୁବାର ଚିହ୍ନଟ ହୋଇଛନ୍ତି 29 ନୂଆ ରୋଗୀ। ତେଣୁ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ 482କୁ ବୃଦ୍ଧି ପାଇଛି। ତେଣୁ ଇଏ ବର୍ତ୍ତମାନ ସବୁଠୁ ଗୋଟେ ଚିନ୍ତାର କାରଣ। ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ଟିମ୍ ଦ୍ୱାରା ମୋଟ 5178ଟି ଘର ବୁଲି ତଥ୍ୟ ସଂଗ୍ରହ କରାଯାଇଛି। 21,498 ଲୋକଙ୍କର ସ୍ୱାସ୍ଥ୍ୟଗତ ତଥ୍ୟ ସଂଗ୍ରହ କରାଯାଇଛି। 1390ଟି ସ୍ଥାନରୁ ଡେଙ୍ଗୁ ମଶାର ସମ୍ଭାବ୍ୟ ବଂଶ ବୃଦ୍ଧିକୁ ରୋକାଯାଇଛି। 543 ସ୍ଥାନରେ ଏଡିସି ମଶାର ଲାର୍ଭା ଦେଖାଯାଇଛି। ତେଣୁ ଏବେ କଥା ହେଉଛି, ବିଏମସି କେବଳ ଏଇ ଯୋଉ 4-5ଟି ୱାର୍ଡ ରହିଛି ବା ଯୋଉ 7ଟି ଅଞ୍ଚଳ ରହିଛି, ସେଠି କାର୍ଯ୍ୟକ୍ରମକୁ ବ୍ୟାପକ କରିଛି ସତ, କିନ୍ତୁ ବାକି ଅଞ୍ଚଳରେ ସେଭଳି କାର୍ଯ୍ୟକ୍ରମ ନାହିଁ। ଯାହା ଲୋକ କହୁଛନ୍ତି, ଯୋଉମାନେ ବିଭିନ୍ନ ବସ୍ତିରେ ଘର କରିଛନ୍ତି ଏବଂ ଯୋଉମାନେ ବିଭିନ୍ନ ଆପାର୍ଟମେଣ୍ଟରେ ଘର କରିକି ରହି, ଆପାର୍ଟମେଣ୍ଟ ପାଖରେ ଘର କରିକି ରହିଛନ୍ତି, ଯୋଉଠି ବେଶୀ ଘଞ୍ଚ ଅଞ୍ଚଳର ମାନେ ଯୋଉ ବହୁତ ଗଛ ଅଛି, ତା ସାଙ୍ଗରେ ପାର୍କ ରହିଛି, ତା ସାଙ୍ଗରେ ମଧ୍ୟ ଡ୍ରେନ ରହିଛି,
ନିହାତି ଲୋକମାନେ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ ହିସାବରେ ପରାମର୍ଶ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ବିଏମସି ତରଫରୁ, ସେସବୁ ପରାମର୍ଶକୁ ମାନିବାର ଆବଶ୍ୟକତା ରହିଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ଆଜି ପ୍ରଥମ ଦିନ ପ୍ରଥମ ଭାଷାର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏହି ପରୀକ୍ଷା ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ ପରୀକ୍ଷାର୍ଥୀମାନେ ସକାଳ 9ଟା ବେଳେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ପରେ 9:30ରେ ସେମାନଙ୍କୁ ଓଏମ୍ଆର୍ ପ୍ରଦାନ କରାଯିବ। ମାଟ୍ରିକ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଉଛନ୍ତି। ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ରାଜ୍ୟରେ ମୋଟ 15,151 ଜଣ ପରୀକ୍ଷାର୍ଥୀ ନାଁ ପଞ୍ଜୀକରଣ କରିଛନ୍ତି। 504ଟି କେନ୍ଦ୍ରରେ ହେଉଛି ପରୀକ୍ଷା। 15,151 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 6597 ଜଣ ରେଗୁଲାର ପରୀକ୍ଷାର୍ଥୀ ରହିଥିବା ବେଳେ ଏସ୍ଓଏସ୍ର 8493 ଏବଂ ମଧ୍ୟମାର 61 ଜଣ ପରୀକ୍ଷାର୍ଥୀ ଅଛନ୍ତି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ କୋଭିଡ କଟକଣାକୁ ପାଳନ କରାଯିବା ସହ ମାସ୍କ ଏବଂ ଥର୍ମାଲ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଛି। ମେଡିକାଲ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସର୍ବଭାରତୀୟ କୋଟାରେ ଓବିସି ଛାତ୍ରଛାତ୍ରୀଙ୍କୁ ମିଳିବ 27% ସଂରକ୍ଷଣ ସୁବିଧା ଏବଂ ଆର୍ଥିକ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀଙ୍କୁ ମିଳିବ 10% ସଂରକ୍ଷଣ ସୁବିଧା। ଚଳିତ ଶିକ୍ଷାବର୍ଷରୁ ନୂଆ ସଂରକ୍ଷଣ ନୀତି ଲାଗୁ ହେବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏମ୍ବିବିଏସ୍, ବିଡିଏସ୍, ମେଡିକାଲ ପିଜି ଏବଂ ଡେଣ୍ଟାଲ ନାମଲେଖା ପାଇଁ ଲାଗୁ ହେବ ଏହି ସଂରକ୍ଷଣ ବ୍ୟବସ୍ଥା। କେନ୍ଦ୍ରର ଏହି ଘୋଷଣା ଫଳରେ ପ୍ରତିବର୍ଷ ଏମ୍ବିବିଏସ୍ରେ ନାମ ଲେଖାଇବା ପାଇଁ 1500 ଓବିସି ଛାତ୍ରଛାତ୍ରୀ ସଂରକ୍ଷଣ ସୁବିଧା ପାଇବେ ଏବଂ ପିଜିରେ ନାମଲେଖା ପାଇଁ 2500 ଓବିସି ପିଲା ଲାଭ ପାଇବେ। ସେହିପରି ପ୍ରତିବର୍ଷ ଏମ୍ବିବିଏସ୍ରେ ନାମ ଲେଖାଇବା ପାଇଁ 550 ଆର୍ଥିକ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ସୁବିଧା ମିଳିବ ଏବଂ ପ୍ରାୟ 1000 ପିଲା ପିଜିରେ ନାମ ଲେଖା ବେଳେ ସୁବିଧା ପାଇବେ। ମେଡିକାଲ ଶିକ୍ଷାରେ ଓବିସି ଏବଂ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ଦେଶରେ ସାମାଜିକ ନ୍ୟାୟ ପ୍ରତିଷ୍ଠାରେ ସହାୟକ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବୁଲେଟିନ୍ର ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।